ଶ୍ରଦ୍ଧା ଓ ଆସ୍ଥାର ପ୍ରତୀକ ଛଟ୍ ପୂଜା ଅବସରରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କଲେ ଶ୍ରଦ୍ଧାଳୁ। ବଡ଼ଗାଁ ଅଞ୍ଚଳରୁ ଚୋରା ଦେଶୀ ମଦ ଜବତ ସହ 2 ଗିରଫ। ବନ୍ଧମୁଣ୍ଡା ଅଞ୍ଚଳରୁ ଚୋରା କାଠ ଓ କାଠ ସାମଗ୍ରୀ ଜବତ। ରାଉରକେଲାରୁ ଡାଲଟନଗଞ୍ଜ ଯାଉଥିବା ତାଜ ବସ୍ରୁ ଗଞ୍ଜେଇ ଜବତ। ରାଉରକେଲା ସହର ସମେତ ବିଭିନ୍ନ ସ୍ଥାନରେ ଛଟ୍ ପୂଜା ପାଳନ। ସିଆଇଟିୟୁ ସହବନ୍ଧିତ ଷ୍ଟିଲ୍ ଏମ୍ପ୍ଲୟିଜ୍ ଟ୍ରେଡ୍ ୟୁନିୟନ ପକ୍ଷରୁ ବୈଠକ ଓ ସାମ୍ବାଦିକ ସମ୍ମିଳନୀ। କଂଗ୍ରେସ ଦଳ ପକ୍ଷରୁ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ। ଡାଲମିଆ ସିମେଣ୍ଟ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟପୁସ୍ତକ ବିତରଣ। ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ଗଞ୍ଜେଇ ଓ ମଦ ଜବତ। ଅବକାରୀ ବିଭାଗ ଦ୍ୱାରା ବିପୁଳ ପରିମାଣର ମଦ ଓ ମଦରନ୍ଧା ସାମଗ୍ରୀ ଜବତ। ଶ୍ରଦ୍ଧା ଓ ଆସ୍ଥାର ପ୍ରତୀକ ଛଟ୍ ପୂଜା ଅବସରରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଛନ୍ତି ଶ୍ରଦ୍ଧାଳୁ। ଛଟ୍ ପୂଜା ଅବସରରେ ଇସ୍ପାତ ନଗରୀ ରାଉରକେଲା ଉତ୍ସବ ମୁଖର ହୋଇ ଉଠିଥିବା ବେଳେ ବୁଧବାର ଅପରାହ୍ନରେ ଶ୍ରଦ୍ଧାଳୁମାନେ ବିଭିନ୍ନ ନଦୀ ଓ ପୁଷ୍କରିଣୀରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଛନ୍ତି। ଝିରପାଣି ଘାଟ, ବାଲୁଘାଟ, ପାନପୋଷ, ରୁପୁଟୋଲା, ସେକ୍ଟର 16, ତୁମକେଲା ଘାଟ, ଡିଏଭି ପୋଖରୀ, ରେଳବାଇ କଲୋନୀ ପୋଖରୀ, କୋଏଲ ନଦୀ ଘାଟ ଆଦି ବିଭିନ୍ନ ସ୍ଥାନରେ ବୁଧବାର ଅପରାହ୍ନରୁ ରାଉରକେଲାରେ ରହୁଥିବା ବିହାର ଏବଂ ଉତ୍ତର ଭାରତର ଶହ ଶହ ଶ୍ରଦ୍ଧାଳୁଙ୍କର ଗହଳି ଜମିଥିଲା। ଛଟ୍ ପୂଜା ଉତ୍ତର ଭାରତରେ ବିଶେଷ ଭାବରେ ବିହାର ଏବଂ ପୂର୍ବ ଉତ୍ତରପ୍ରଦେଶରେ ପାଳନ କରାଯାଏ। ଚଳିତ ବର୍ଷ ନଭେମ୍ବର 8, 2021ରେ ନୂଆଖାଇଠାରୁ ଆରମ୍ଭ ହୋଇ 11 ନଭେମ୍ବର 2021ରେ ଉଷା ଆର୍ଘ୍ୟ ସହିତ ସମାପ୍ତ ହେବ। ଏହି ଅବସରରେ ପରିବାରବର୍ଗଙ୍କ ଶୁଭ ଓ ମଙ୍ଗଳ କାମନା କରାଯାଇ ପୂଜାର୍ଚ୍ଚନା କରାଯାଇଥାଏ। ବିଶେଷ କରି ପରିବାରର ମହିଳାମାନେ ଅତ୍ୟନ୍ତ ନିଷ୍ଠା ଓ ଏକାଗ୍ରତାର ସହ ଏହି ଆଧ୍ୟାତ୍ମିକ ଉତ୍ସବକୁ ପାଳନ କରିଥାନ୍ତି। ବୁଧବାର ସକାଳେ ଭକ୍ତମାନେ ଉଦୟଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ। କରୋନା ଜନିତ କଟକଣା ଯୋଗୁଁ ଗତବର୍ଷ କେବଳ ବିଧିରକ୍ଷା ପାଇଁ କଟକଣା ଭିତରେ ଛଟ୍ ପୂଜା ଆୟୋଜିତ ହୋଇଥିଲା। ଚଳିତ ବର୍ଷ ଏହି କଟକଣା ଜାରି ହୋଇଥିଲେ ସୁଦ୍ଧା ରାଉରକେଲା ସହର ଓ ଆଖପାଖ ଅଞ୍ଚଳର ବିଭିନ୍ନ ଜଳାଶୟମାନଙ୍କରେ ଶ୍ରଦ୍ଧାଳୁମାନେ ଗହଳି ଲଗାଇଥିଲେ।
ଦେଖନ୍ତୁ, ଇଏ ଛଟ୍ ପର୍ବ ଯେଉଁଟାକି ଆଜି ବିଭିନ୍ନ ରାଜ୍ୟର ମଧ୍ୟ ଓଡ଼ିଶା ଆଉ ଖାସ କରିକି ଏଇଟା ରାଉରକେଲା ଆମେ ନୟାବଜାର ଘାଟ ଉପରେ ପହଞ୍ଚିଛୁ, ଯେଉଁଟାକି ଛୋଟ ମୋଟ ଘାଟ କରିକିରି ଯେଉଁ ପ୍ରଶାସନର କୋଭିଡ କଟକଣା ରହିଛି ତାକୁ ଦେଖିକିରି ଆଖି ଆଗରେ ରଖିକିରି ବର୍ତ୍ତମାନ ଛଟ୍ ପର୍ବ ହେଇଛି। ଆମେ ଦେଖିବା ଛଟ୍ ପର୍ବ କେଉଁ ଭଳି ପାଳନ କରାଯାଉଛି, ତାର ନିୟମଟା କ'ଣ ରହିଛି ଆଉ କେତେ ବର୍ଷ ହେଲାଣି ପରମ୍ପରାର କରିଆସୁଛନ୍ତି। ଆମେ ଛଟ୍ ଯେଉଁ କରୁଛନ୍ତି ତାଙ୍କଠୁ ବୁଝିବା।
बहुत दिन से हो रहा है ये छठ पर। ये छठ पर इसमें होता है कि जो भी मनोकामना है वो पूर्ति होता है। कोई भी करे छठ, सबका मनोकामना पूरा होगा। पहला फर्स्ट में नहाए खाए है, नहा धो के बढ़िया से सुरक्षित हो कर करके आप कद्दू और दाल में डाल कर करके उसको बनाइए और नहा खा करके खाइए। जब बाद दूसरा दिन है कि दिन भर उपवास रहिए और शाम को खरना करिए। तीसरा दिन है कि शाम को टाइम में आप अर्घ दीजिए और फिर कल दूसरा दिन उसका अथी करिए, अर्घ दीजिए। अर्घ दे करके नमस्कार करिए, धूप बत्ती जलाइए। सभी को मनोकामना पूरा करते हैं, जो भी करेंगे सभी को मनोकामना पूरा करेंगे। आज मेरा पूर्ति हुआ है, सब कुछ मेरा भरा है, कोई चीज़ बाकी नहीं है। जो मांगते हैं सब मिलता है मेरे को।
इसमें क्या एक्चुअली प्रसाद के रूप में क्या बनाया जाता है और दो टाइम जो अर्घ देते हैं, एक सुबह एक शाम को, तो उसका क्या मुख्य क्या है?
मुख्य है इस चीज़ की दिन भर सहते हैं और जिसका शाम को अर्घ देते हैं। लड़ुआ बनता है, ठेकुआ बनता है, पूरा फल फूल बनता है और वही चढ़ता है शाम को। जिसका बाद दोबारा वही चीज़ है जो दोबारा दिन सवेरे बनता है और वही चढ़ता है।
ये जो अर्घ देते हैं किसके नाम पे देते हैं, किसको देते हैं?
सूरज नारायण को देते हैं अर्घ। ये सूरज ही की पूजा है, ये सूरज को नारायण को अर्घ दिया जाता है।
कितना विश्वास आपको है, आज कितने साल से करते आ रहे हैं इस पर्व को?
हम 20 साल से करते आ रहे हैं। हमको बहुत विश्वास है इन पर, जो मांगे हैं सब कुछ मिला है, कुछ बाकी नहीं है, सब कुछ मिला है।
ଦେଖନ୍ତୁ, ବର୍ତ୍ତମାନ ଯାହା କହିଲେ କି ପର୍ବର କ'ଣ ହୁଏ, କେତେ ଦିନଠୁ ଏମାନେ 3 ଦିନ ହେଲାଣି ଦୀର୍ଘ ଉପବାସ ରହିକିରି ପର୍ବ କରୁଛନ୍ତି, ଯେଉଁଟାକି ତାଙ୍କର ଆତ୍ମବିଶ୍ୱାସ ଅଛି କି ଯାହା ମାଗିଲେ ସେଇଟା ପାଉଛନ୍ତି। ଛଟ୍ ମୈୟା ସମସ୍ତଙ୍କୁ ଦେବା ପାଇଁ ପ୍ରସ୍ତୁତ ରହୁଛନ୍ତି ବୋଲି ତାଙ୍କର ଆଶା ଅଛି।
ଛଟ୍ ପୂଜା 4 ଦିନ ବ୍ୟାପୀ ଅତି ନିଷ୍ଠାର ସହିତ ପାଳନ କରାଯାଇଥାଏ। ଛଟ୍ ପୂଜା ସମୟରେ ଶ୍ରଦ୍ଧାଳୁମାନେ ନିର୍ଜଳ ଉପବାସ କରିଥାନ୍ତି। ଏଥିସହିତ ନଦୀ କୂଳରେ ପାଣି ଭିତରେ ଦୀର୍ଘ ସମୟ ଧରି ଠିଆ ହେବା ସହ ସୂର୍ଯ୍ୟ ଦେବତାଙ୍କୁ ପ୍ରସାଦ ଅର୍ପଣ କରିଥାନ୍ତି। ସୂର୍ଯ୍ୟ ଅସ୍ତ ଏବଂ ଉଦୟ ହେବା ବେଳେ ହିଁ ଏହି ପୂଜା କରାଯାଇଥାଏ। ଛଟ୍ ପୂଜା କରିବାକୁ ଭୋଗ ପସରା ଧରି ଶୋଭାଯାତ୍ରାରେ ନଦୀ କୂଳକୁ ଆସିଥାନ୍ତି। ଛଟ୍ ପର୍ବରେ ସାଧାରଣତଃ ଅଧିକରୁ ଅଧିକ ମହିଳା ଭକ୍ତ ସାମିଲ ହୋଇଥାନ୍ତି। ସମ୍ପ୍ରତି ପୁରୁଷମାନେ ମଧ୍ୟ ଏହାକୁ ପାଳନ କରୁଛନ୍ତି। ଛଟ୍ ପୂଜା ଥରେ ଜଣେ ଭକ୍ତ ଆରମ୍ଭ କରିବା ପରେ ଏହାକୁ ପ୍ରତିବର୍ଷ ପାଳନ କରିଥାନ୍ତି। ତାଙ୍କ ପରେ ପରପିଢ଼ିର ସଦସ୍ୟମାନେ ଏହାକୁ ପାଳନ କରିଥାନ୍ତି। ଛଟ୍ ପାଳନ ଅବସରରେ ଘରେ ଘରେ କ୍ଷୀରି, ଲଡୁ, ଫଳ, ଲେମ୍ବୁ ଓ କଦଳୀ ଭୋଗ ଲାଗି ହୋଇଥାଏ।
आशा शर्मा। कहाँ से? ये नया बाजार से। कब से कर रहे हैं? कार्तिक के महीना से होता है। हम लोग पुरखा पुरानिया से करते आ रहे हैं। हम लोग का सास लोग ससुर करते थे, उस समय से चलते आ रहा है, अभी तक चल रहा है, कर रहे हैं। बहुत अच्छा है, बहुत कुछ मिलता है उनसे, जो मांगते हो मेरे को मिलता है। परब छठ परब है, किस चीज का होता है? परब तो इसी ही है।
ଛଟ୍ ପର୍ବ ଭଗବାନଙ୍କ ସୂର୍ଯ୍ୟଙ୍କ ଉପାସନାର ପର୍ବ। ଏହା ବିଶ୍ୱାସ କରାଯାଇଥାଏ କି ସୂର୍ଯ୍ୟଦେବଙ୍କ ପୂଜା କରିବା ଦ୍ୱାରା ଉପବାସ ରଖିଥିବା ବ୍ୟକ୍ତିଙ୍କୁ ସୁଖ, ସୌଭାଗ୍ୟ ଏବଂ ସମୃଦ୍ଧି ପ୍ରାପ୍ତି ହୋଇଥାଏ। ଏହି ଦିନ କୌଣସି ନଦୀ କିମ୍ବା ପୋଖରୀରେ ଛିଡ଼ା ହୋଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଇଥାଏ। ଏହି ପର୍ବ ହିନ୍ଦୁ ଭକ୍ତିର ବଡ଼ ପର୍ବ। ଏହି ଉପବାସ ସହ ଜଡ଼ିତ ଅନେକ ମାନ୍ୟତା ମଧ୍ୟ ରହିଛି। ଏହି ପର୍ବର ଆରମ୍ଭ ମହାଭାରତ ଯୁଗରୁ ହୋଇଛି ବୋଲି ଉଲ୍ଲେଖ କରାଯାଇଛି। ଉଲ୍ଲେଖ ଅନୁଯାୟୀ ମହାଭାରତ କାଳରେ ଯେତେବେଳେ ପାଣ୍ଡବ ନିଜର ସମସ୍ତ ରାଜପାଟ ଜୁଆରେ ହାରିଯାଇଥିଲେ, ସେହି ସମୟରେ ଦ୍ରୌପଦୀ ଏହି 4 ଦିନ ଉପବାସ ରଖିଥିଲେ। ସେହିଭଳି ପ୍ରାଚୀନ କଥା ଅନୁଯାୟୀ ରାମାୟଣ କାଳରେ ମାତା ସୀତା ଛଟ୍ ପୂଜା କରିଥିଲେ।
ବର୍ତ୍ତମାନ ଦେଖନ୍ତୁ, ଆମେ ରହିଛୁ ଛଟ୍ ପର୍ବ, ଯେଉଁଟାକି ବହୁତ ବିହାର ସମୁଦାୟର ରହିଛି ମାନ୍ୟବର। ଯେତିକି ଛଟ୍ ପୂଜା କଲା ଏଇଠି ଉପସ୍ଥିତି ଅଛନ୍ତି, କୋଉ ଭଳି କୋଭିଡ କଟକଣାକୁ ନେଇକରି ମଧ୍ୟ ଘରେ ଘରେ ଅଞ୍ଚଳର ଛଟ୍ କରାହେଉଛି। ଆମେ ବୁଝିବା ଆଜି ଛଟ୍ ଯେଉଁ କରୁଛନ୍ତି ତାର ମାନ୍ୟତା କ'ଣ ଅଛି।
छठ का मान्यता है कि हमारा बिहार में इसको बहुत उत्साह मनाते हैं और इसलिए कि हमारा घर परिवार सब सुखी रहे, संसार में सभी अच्छे रहे। हम सूर्य देव भगवान का पूजा करते हैं। हम 3 दिन उपासना इसका आराधना करते हैं, खरना करते हैं, नहा के खाते हैं।
3 दिन जो उपवास करते हैं, क्या क्या उसको बोला जाता है?
पहला दिन हम लोग नहा के खाना खाते हैं, लौकी भात। दूसरा दिन खरना करते हैं, जो मीठा भात एक टाइम खाते हैं। और तीसरा दिन हम लोग सांझ को अर्घ देते हैं, जो निराजली उपवास रहते हैं, उसमें किसी तरह का किसी मतलब आहार नहीं लेते हैं। और आज पारण करके अब यहीं पर जल ग्रहण करते हैं।
क्या उम्मीद रखते हैं सूर्यदेव से?
सूर्यदेव से यही उम्मीद रखते हैं, सूर्यदेव हमारा परिवार को, हमारे बाल बच्चा को, हमारे परिवार को अच्छा सुखी संसार में हम लोग अच्छे से शांति से रहें, इसीलिए। और हम लोगों का जो मन में वो उत्साह रहता है, इसी के लिए हम लोग भगवान को पूजा करते हैं और जो भी मानता करते हैं वो हमारा पूरा होता है।
एक्चुअली इसका जो प्रसाद होता है, क्या क्या बनाते हैं?
पहला दिन तो लौका भात बनाते हैं, दूसरा दिन मीठा खीर बनता है खरना का दिन। और जो संझकी अर्घ होता है उस दिन हम लोग ठेकुआ बनाते हैं, बहुत सारा फलार रहता है, उसी तरह से हम लोग अर्घ देते हैं।
एक पहला अर्घ होता है, दूसरा अर्घ होता है, तो उसकी क्या मान्यता क्या है?
शाम को अर्घ दे के हम लोग सूर्य भगवान को आराधना करते हैं और सुबह में जैसे शाम को हम लोग दया मांगते हैं और सुबह में शाम को पूजा करते हैं, सुबह में हम लोग दया मांगते हैं, बोलते हैं, हे संध्या भगवान, आप सांझ को आराधना किए हैं, हम लोग निराजली उपवास हैं और अभी सुबह में हम उनका उपवास को तोड़ते हैं अर्घ दे के, जिसे विसर्जन।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଜଣାଇଲେ ସମସ୍ତ ଦର୍ଶକକୁ କି କୋଉ ଭଳି ପୂଜା କରାଯାଉଛି, ତାର କେମିତି ପାଳନ କରାଯାଉଛି, ଛଟର ମହତ୍ଵ କ'ଣ ଅଛି। ରାଉରକେଲାର ମହେଶ, ନେସନ ଫାର୍ଷ୍ଟ ଟିଭି।
ସୁନ୍ଦରଗଡ଼ ଜିଲ୍ଲା ଅବକାରୀ ଉଚ୍ଚ ପଦାଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ମିଳିତ ରାଜଗାଙ୍ଗପୁର ଅବକାରୀ ଅଧିକାରୀ ଓ କର୍ମଚାରୀମାନେ ବଡ଼ଗାଁ ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ବିପୁଳ ଦେଶୀ ମଦ ସହ ମଦ ତିଆରି ବ୍ୟବହୃତ ସାମଗ୍ରୀ ଜବତ କରାଯାଇଥିଲା। ଏହି କାରବାରରେ ଜଡ଼ିତ ଦୁଇ ବିକ୍ରେତାଙ୍କୁ ଗିରଫ କରାଯାଇଥିବା ଅବକାରୀ ଅଧିକାରୀ ସୁରେଶ ଭୋଇ ସୂଚନା ଦେଇଛନ୍ତି। ରାଉରକେଲା ସହରର ବନ୍ଧମୁଣ୍ଡା ଅଞ୍ଚଳରୁ ମୂଲ୍ୟବାନ ଶାଗୁଆନ କାଠ ଜବତ ହୋଇଛି। ବନ୍ଧମୁଣ୍ଡା ଅଞ୍ଚଳର ବୋଗଦା ବସ୍ତିର ଦୁଇଟି ଘରୁ ଜବତ ଏହି କାଠର ମୂଲ୍ୟ 50,000 ଟଙ୍କାରୁ ଅଧିକ ହେବ ବୋଲି ସୂଚନା ମିଳିଛି। କିଛି ଆସବାବପତ୍ର ଏହି କାଠରେ ନିର୍ମିତ ହେଉଥିଲା। ଏ ସମ୍ପର୍କରେ ସୂଚନା ମିଳିବା ପରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ କାଠ ଜବତ ହୋଇଥିଲା। ଚଢ଼ାଉରେ ଉଦ୍ଧାର ହୋଇଥିବା କାଠ ସାମଗ୍ରୀର ବିଧିବଦ୍ଧ କ୍ରୟ ସମ୍ପର୍କରେ ଆବଶ୍ୟକ କାଗଜପତ୍ର ମିଳିନଥିଲା। ତେଣୁ ବନ ବିଭାଗ କର୍ମଚାରୀ ସମସ୍ତ କାଠକୁ ଜବତ କରିଥିଲେ। ରାଉରକେଲାରୁ ବିହାର ରାଜ୍ୟର ଡାଲଟନଗଞ୍ଜ ଯାଉଥିବା ଏକ ଆନ୍ତରାଜ୍ୟ ବସ୍ରୁ ଚୋରା ଗଞ୍ଜେଇ ଜବତ କରାଯାଇଛି। ବସ୍ଟି ବୀରମିତ୍ରପୁର ଦେଇ ଓଡ଼ିଶାର ସୀମା ଅତିକ୍ରମ କରିବା ପୂର୍ବରୁ ଅବକାରୀ ବିଭାଗ ପକ୍ଷରୁ ବସ୍କୁ ଅଟକାଯାଇଥିଲା। ଏହାପରେ ବସ୍ରେ ଯାଞ୍ଚ କରାଯାଇ 89 କିଲୋଗ୍ରାମ ଗଞ୍ଜେଇ ଜବତ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଛି।
Unique TVS, Unique TVS.
Rourkela का एकमात्र लार्जेस्ट TVS showroom.
TVS की गाड़ियों में आपको चाहिए जो, यूनिक TVS में सब है वो। अपाचे, जुपिटर, टॉर्क, एक्सेल प्लस वगैरह वगैरह।
New launch 125 CC TVS Jupiter.
The best service center and genuine spare parts on reasonable price.
और अब यूनिक TVS में पाएं bumper gift, collect helmet and 10 gram silver coin free. Offer का लाभ उठाएं, आज ही आए।
Unique TVS, near Hockey Chowk, Panposh Bypass Road, Rourkela. Phone number 8114372181. Unique TVS, Unique TVS, Unique TVS, Unique TVS, Unique TVS, Unique TVS. Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज की रेडीमेड गारमेंट्स में आपको चाहिए जो, गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की सूटिंग, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number 9437043135.
ଇ ବର୍ଷ ଦୁର୍ଗା ପୂଜାନେ ଉତ୍ସବ ବି ହେବା ଆର୍ ଫ୍ୟାସନ ବି ହେବା। ଇ ପୂଜାରେ ଧମାକା ମଚାବାକେ ଭି ମାର୍ଟ ଆର୍ ଥରେ ଆନିଛେ ଆପଣ ମାନଙ୍କର ପସନ୍ଦର ଲେଟେଷ୍ଟ ଡିଜାଇନର ଡ୍ରେସେସର କଲେକ୍ସନ, ତାର ସାଙ୍ଗେ ସାଙ୍ଗେ ବଢ଼ିଆ ଅଫର। 2500 ଟଙ୍କାର ସପିଂ କରି ପାଉନ୍ 1000 ଟଙ୍କାର ଗୋଟେ ବେଡସିଟ୍ ଆର୍ ଦୁଇଟା ପିଲୋ କଭର ମାତ୍ର 99 ଟଙ୍କାନେ। 5000 ଟଙ୍କାର ସପିଂ କରିକିରି ପାଉନ୍ ଗୋଟେ ସୁନାର କଏନ୍ ପୁରା ଫ୍ରି। ଆଜି ହିଁ ଅଫର।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Unique TVS, Unique TVS, Unique TVS.
ହଁ ଆଜ୍ଞା, ୟୁନିକ୍ TVS ରାଉରକେଲାରେ ଟିଭିଏସ୍ ର ଏକମାତ୍ର ବିଶାଳତମ ଶୋରୁମ୍। ଟିଭିଏସ୍ ଗାଡ଼ିରେ ଆପଣଙ୍କୁ ଦରକାର ଯାହା, ୟୁନିକ୍ ଟିଭିଏସ୍ ରେ ମିଳେ ତାହା।
Apache, Jupiter, Torque, XL Plus.
ଏକଦମ ନୂଆ ଟିଭିଏସ୍ 125 ସିସି ଜୁପିଟର ଗାଡ଼ି ୟୁନିକ୍ ଟିଭିଏସ୍ ରେ ସର୍ଭିସ କରିବା ପାଇଁ ଏବଂ ଜେନୁଇନ୍ ସ୍ପେୟାର ପାର୍ଟସ ଉଚିତ ଦାମରେ ଉପଲବ୍ଧ। ବର୍ତ୍ତମାନ ୟୁନିକ୍ ଟିଭିଏସ୍ ରେ ଗୋଟିଏ ହେଲମେଟ ଏବଂ 10 ଗ୍ରାମ ରୂପା ସିକ୍କା ସମ୍ପୂର୍ଣ୍ଣ ମାଗଣା ଉପହାର। ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍, ହକି ଛକ ନିକଟସ୍ଥ, ପାନପୋଷ ବାଇପାସ ରୋଡ, ରାଉରକେଲା। Phone number 8114372181।
Unique TVS, Unique TVS, Unique TVS.
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
काढ़ा बना के तब बहुत फायदा बुझाता है। आँख से पानी गिरता था वो भी कम गया है। दवा दे दे के हम परेशान थे, लेकिन कम गया इसी से। पैर के दर्द भी कम गया है, खांसी भी कम गया है।
इसमें अभी है जैसे तुलसी पत्ता है, पुदीना पत्ता है, तेज पत्ता है, दालचीनी, हल्दी पाउडर, सौंठ और डली मिश्री है, लेमन पाउडर, नींबू का रस, लवंग, गोलकी, अजवाइन और छोटी इलायची। यही नहीं कि सब कोई भाई अपना ध्यान रखें, भाई हर कोई हर कुछ नहीं बना पाता है। लोग सोचते हैं हम बनाएंगे, लेकिन ऐसा लगता है कुछ अच्छी चीज़ बन गई तो सबके घर घर जाए और सबको इसको पाएँ, हम पिए मतलब, और इसका जो भी लाभ नुकसान, और अगर उनको फ़ायदा हो रहा तो वो दूसरे को भी दें और बताएं ज़रूर से। मैं चाहूँगी कि हर किसी को घर घर मिले और हर कोई पिए, इसका लाभ उठाएं।
ଶ୍ରଦ୍ଧା ଓ ଆସ୍ଥାର ପ୍ରତୀକ ଛଟ୍ ପୂଜା ଅବସରରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନ ସମେତ ପଡ଼ୋଶୀ ଝାଡ଼ଖଣ୍ଡରେ ଅର୍ଘ୍ୟ ପ୍ରଦାନ କରିଛନ୍ତି ଶ୍ରଦ୍ଧାଳୁ। ଛଟ୍ ପୂଜା ଅବସରରେ ସୁନ୍ଦରଗଡ଼ ଜିଲ୍ଲାର ବନ୍ଧମୁଣ୍ଡା, ବୀରମିତ୍ରପୁର ଆଦି ସ୍ଥାନରେ ବୁଧବାର ଅପରାହ୍ନରେ ଶ୍ରଦ୍ଧାଳୁମାନେ ବିଭିନ୍ନ ନଦୀ ଓ ପୁଷ୍କରିଣୀରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଛନ୍ତି। ବିଭିନ୍ନ ସ୍ଥାନରେ ପାଳିତ ଛଟ୍ ପୂଜା ଅବସରରେ ଶ୍ରଦ୍ଧାଳୁମାନେ କୋଭିଡ ନିୟମ ପାଳନ କରି ଛଟ୍ ପୂଜା ପାଳିତ ହୋଇଯାଇଛି।
ଶଶଧର ପଣ୍ଡା, ସମାଜସେବୀ, ଶିକ୍ଷାବିତ୍, ବନ୍ଧମୁଣ୍ଡା। ଆଜି 2021 ମସିହା ଯେଉଁ ଆଜି ଆମର ଛଟ୍, ପବିତ୍ର ଛଟ୍ ପୂଜା ଏଠାରେ ଆରମ୍ଭ ହୋଇଛି। ରାଉରକେଲାର ବନ୍ଧମୁଣ୍ଡାର ସ୍ୱତନ୍ତ୍ର ପରିଚୟ ଗୋଟେ ଅଛି। ବନ୍ଧମୁଣ୍ଡାରେ ଆଜି ନେପାଳୀ ବସ୍ତି ନିକଟବର୍ତ୍ତୀ ତଲାବରେ ଯେଉଁ ଛଟ୍ ପୂଜା କରାହେଉଛି, ସରକାରଙ୍କର ସମସ୍ତ କୋଭିଡ଼-19 ନିୟମ ପାଳନ କରି ଏଠାରେ ଛଟ୍ ପୂଜା ପାଳନ କରାଯାଉଅଛି ଏବଂ ସମସ୍ତଙ୍କର ସାନିଟାଇଜର, ମାସ୍କ, ସାଧାରଣ ସାମାଜିକ ଦୂରତା ବ୍ୟବହାର କରି ଏଇ ଯେଉଁ ଛଟ୍ ପୂଜା ପାଳନ କରାଯାଉଅଛି।
मेरा नाम रमेश बाड़ा, मैं राउरकेला म्यूनसिपैलिटी का एक्स चेयरमैन हूँ। यहाँ पर हमारे भाई और बहन लोग छठ पूजा मना रहे हैं। छठ एक आस्था का पर्व है। हर परिवार का सुख समृद्धि के लिए विशेष करके अपना बाल बच्चा एवं स्वामी का मंगल कुशल मानते हुए सूर्य देवता को अर्घ्य अर्पण किया जाता है। डूबता हुआ सूरज आज इनको पूजा किया जा रहा है। कल सुबह उगता सूरज को पूजा करने के बाद हमारा जो छठ व्रती बहन लोग है, माँ लोग है, वो लोग का व्रत समापन होगा। साल में एक बार ये जो पर्व आता है, ये हमारा उत्तर भारत का विशेष करके हिंदू धर्म का कार्तिक महीना में एक बहुत बड़ा त्यौहार है। इस त्यौहार में हम लोग हमेशा कोशिश करते हैं कि सूर्य देवता जो कि सकल शक्ति का आधार है, उनसे माँ लोग अपना बच्चा के लिए, अपना परिवार के लिए सुख समृद्धि का जो यहाँ पर सूर्य देवता को मांग करते हैं या पूजा के माध्यम से, अर्घ्य देने के माध्यम से या दीप जला के जो मांगते हैं वो जरूर पूरा होता है। और एक ये छठ पूजा से लेकर दूसरा छठ पूजा तक परिवार में सुख समृद्धि खुशहाली यही कामना करते हुए पूजा किया जाता है। और ये पूजा हमेशा बहुत और श्रद्धा के साथ मनाया जाता है। बहुत उसमें पाबंदी है जो कि हर कोई तो पूजा नहीं कर सकता है, लेकिन आज इस पूजा कोविड गाइडलाइन का तहत भी इसको पालन किया जा रहा है, इसलिए हम लोग बहुत खुश हैं।
ଆସନ୍ତା 15 ତାରିଖରେ ହେବାକୁ ଯାଉଛି ଆର୍ଏସ୍ପିରେ ଶ୍ରମିକ ସଂଗଠନ ନିମନ୍ତେ ସ୍ୱୀକୃତି ନିର୍ବାଚନ। ଏଥିପାଇଁ ବିଭିନ୍ନ ଶ୍ରମିକ ସଂଗଠନଗୁଡ଼ିକ ପକ୍ଷରୁ ପ୍ରସ୍ତୁତି ଓ ପ୍ରଚାର ଜାରି ରହିଛି। ପୂର୍ବ ନିର୍ବାଚନ ଭଳି ଚଳିତ ନିର୍ବାଚନରେ ବିଭିନ୍ନ କାରଣକୁ ନେଇ ଖୋଲାଖୋଲି ପ୍ରଚାର କରିବାକୁ ବାରଣ କରାଯାଇଛି। ସେଥିପାଇଁ ବିଭିନ୍ନ ଶ୍ରମିକ ସଂଗଠନଗୁଡ଼ିକ ସାମ୍ବାଦିକ ସମ୍ମିଳନୀ ଓ ଆଭ୍ୟନ୍ତରୀଣ ବୈଠକ ଆୟୋଜନ କରାଯାଉଛି। ଏହି କ୍ରମରେ ଷ୍ଟିଲ୍ ଏମ୍ପ୍ଲୟିଜ୍ ଟ୍ରେଡ୍ ୟୁନିୟନ ପକ୍ଷରୁ ବୈଠକ ଓ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ସିଆଇଟିୟୁର ବରିଷ୍ଠ ନେତା ବିଷ୍ଣୁ ମହାନ୍ତିଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ସିଆଇଟିୟୁ ସହବନ୍ଧିତ ଷ୍ଟିଲ୍ ୱାର୍କର୍ସ ଫେଡେରେସନ୍ ଅଫ୍ ଇଣ୍ଡିଆର ସାଧାରଣ ସମ୍ପାଦକ ଲଳିତ ମିଶ୍ର, ସମ୍ପାଦକ ପ୍ରଦ୍ୟୋତ ମୁଖାର୍ଜୀ ଓ ଗୁରୁପ୍ରସାଦ ବାନାର୍ଜୀ ପ୍ରମୁଖ ଉଦ୍ବୋଧନ ଦେଇ ଶ୍ରମିକମାନଙ୍କ ମଙ୍ଗଳ ଉଦ୍ଦେଶ୍ୟରେ ବିଭିନ୍ନ ବାର୍ତ୍ତା ଦେଇ ସିଆଇଟିୟୁ ସହବନ୍ଧିତ ସଂଗଠନକୁ ଭୋଟ ଦେବା ପାଇଁ ଆହ୍ୱାନ ଦେଇଥିଲେ। ଏହି ବୈଠକରେ ସ୍ଥାନୀୟ ନେତା ବସନ୍ତ ନାୟକ ଓ ବିମାନ ମାଇତିଙ୍କ ସମେତ ଅନ୍ୟମାନେ ଉପସ୍ଥିତ।
ବସନ୍ତ ନାୟକ, ସାଧାରଣ ସମାଜ ଷ୍ଟିଲ୍ ଟ୍ରେଡ୍ ୟୁନିୟନ ସିଆଇଟିୟୁ। ଆଜି ସମସ୍ତଙ୍କର ହେଇସାରିଲା ପରେ ଆମେ ଆଜି ଉନ୍ମୋଚନ କରିଛୁ। ଆପଣ ଯେଉଁ ଆମ ଦାବି ଅଛି, ଆପଣ ସେ ଦାବି ଭିତରକୁ ଯିବେ। ମୁଖ୍ୟ ଦାବି ହେଉଛି ଯେ ଆମେ ମାଉ ପରିବର୍ତ୍ତନ କରିବାକୁ ଚାହୁଁଛୁ। ଯେଉଁ ପ୍ରକାର ଶ୍ରମିକ ବିରୋଧୀ ମାଉ ହେଇଛି, ଇସ୍ପାତ ଶ୍ରମିକ ବିରୋଧରେ ହେଇଛି, ତେଣୁ ଆମେ ମାଉ ପରିବର୍ତ୍ତନ କରିବୁ। ଆପଣ ମାଉ କ'ଣ ହେଇ ଜାଣିଛନ୍ତି। ଆମର ମୁଖ୍ୟ ଦାବି ହେଉଛି 1/1/17ରୁ ମାଉରେ ଆପଣଙ୍କର ଯେଉଁ ହେଇଛି ଏଗ୍ରିମେଣ୍ଟ, ମାଉ ପରିବର୍ତ୍ତନ ହଉ। 1/1/17ରୁ ଏରିୟର, 3% ଆପଣଙ୍କର ଇନକ୍ରିମେଣ୍ଟ, 15% ଏମ୍ଜି ଇଏ ରହିବ ଏବଂ ସହମତରେ ଯେଉଁ ପର୍କ ତାକୁ ଆମେ ପର୍କଟାକୁ ସେଟାକୁ ଦେଖୁଛୁ। କିନ୍ତୁ ତା ସହିତ କରୋନା ନିଯୁକ୍ତି ମୃତ୍ୟୁରେ ଯେଉଁ ନିଯୁକ୍ତି ସେ ନାହିଁ, S63ରେ ନିଯୁକ୍ତି ଯେଉଁମାନଙ୍କର ଆମେ ସମସ୍ତଙ୍କର ଡିପ୍ଲୋମା ଠାରୁ ଆରମ୍ଭ କରି ସମସ୍ତଙ୍କ ପାଇଁ ତାଙ୍କ ଜେଇ ସହିତ ସମସ୍ତଙ୍କ ପଦପଦବୀ ପାଇଁ ଆମେ ସବ୍ କମିଟି ଲେଖୁଛୁ, ମ୍ୟାନେଜମେଣ୍ଟ କରୁନୁ, ତାକୁ କରୁ ଏବଂ ଠିକା ଶ୍ରମିକ ଦରମା ନିର୍ଦ୍ଧାରଣ କରୁ। ଏବଂ ସର୍ବୋପରି ଆମେ 15% ଏମ୍ଜି କୌଣସି ହାଲତରେ ସାରିପାରିବୁ ନାହିଁ। ଆପଣ ଏନ୍ଜେଏସ୍ରେ ଆମେ ମଧ୍ୟ 2ଟା ଇନକ୍ରିମେଣ୍ଟ ଦାବି କରୁଛୁ। ଆକୁ ନେଇ ଆମେ ଚାହୁଁଛୁ 11,000 ଶ୍ରମିକ, ଇସ୍ପାତ ଶ୍ରମିକଙ୍କୁ ଆମେ ଏକ ପାଖରେ ନେବୁ, ମ୍ୟାନେଜମେଣ୍ଟ ଦେବ, CITU BMS AITU ସୁଦ୍ଧା ମ୍ୟାନେଜମେଣ୍ଟ ଦେବ। ତେଣୁ ତା ବିରୁଦ୍ଧରେ ଆମେ ସମସ୍ତେ ନେଇ ଲଢ଼ିବୁ। ଏ ମୁଖ୍ୟ ପ୍ରମୁଖ ମୁଦ୍ଦା ହେଉଛି ଗୋଟେ ସୁନ୍ଦର ସଫଳ ଏନ୍ଜେଏସ୍ଏସ୍। 10 ବର୍ଷ ଆମେ 5 ବର୍ଷ ହଟିନୁ। ଇନ୍ କଣ୍ଡିସନ୍ ଯେଉଁ 15% ଏମ୍ଜିବି ଆମେ ତଳକୁ ଖସିବୁ ନାହିଁ। ଶ୍ରମିକ ବିରୋଧୀ ଯେଉଁ ଅଛି ଚୁକ୍ତିକୁ ତାକୁ ବାତିଲ କରିବୁ। ଏବଂ ତା ସହିତ ସ୍ଥାନୀୟ ମୁଦ୍ଦା ହେଉଛି ଆପଣ ସୁରକ୍ଷା କଥା ଦେଖନ୍ତୁ, ପ୍ଲାଣ୍ଟ ଭିତରେ ଆଇଜିଏଚ୍ର ଅବସ୍ଥା ଦେଖନ୍ତୁ, ରାସ୍ତାଘାଟର କଥା କୁହନ୍ତୁ, ଖାଲି ସ୍ଥାନରେ ସାଧାରଣ ଲୋକଙ୍କୁ ଘର ମିଳୁନାହିଁ, କ୍ୱାର୍ଟର ଫାଙ୍କା, ଜାଗା ଫାଙ୍କା। ମେଗା ହାଉସିଂ ପ୍ରୋଜେକ୍ଟ କରିବୁ, ଏ ମଧ୍ୟ ଆମ ଦାବି ରହିଛି। ସ୍ଥାନୀୟ ସମସ୍ୟାକୁ ସମାଧାନ କରିବ। ଦୀର୍ଘ ଦିନ ଏ ପ୍ରତ୍ୟାବର୍ତ୍ତନ ନୁହଁ, ବିଗତ ଦିନରେ ଆପଣ ଦେଖିବେ ଆର୍ଏମ୍ଏସ୍ ଭାଇମାନଙ୍କୁ 27 ବର୍ଷ ଦେଖିଛନ୍ତି, 18 ବର୍ଷ ଧରି ଆର୍ଏସ୍ଏସ୍ ଭାଇମାନଙ୍କୁ ଦେଖିଛନ୍ତି, 7 ବର୍ଷ ଧରି ବିଏମ୍ଏସ୍ ଭାଇମାନେ ମନ୍ତ୍ରୀ କହି କରିବା କଥା ଆପଣମାନେ ଦେଖିଛନ୍ତି। ଆମେ ତାଙ୍କ ବିରୁଦ୍ଧରେ କହିବାନୁ, ପ୍ରତ୍ୟାବର୍ତ୍ତନ ନୁହେଁ, ପରିବର୍ତ୍ତନ କରିବା ପାଇଁ ରାଉରକେଲା ଇସ୍ପାତ ଶ୍ରମିକ ସ୍ୱାଭିମାନ ରକ୍ଷା ପାଇଁ ଗୋଟେ ସଫଳ ଏନ୍ଜେଏସ୍ ଚୁକ୍ତିନାମା ସହିତ ରାଉରକେଲାରେ ଫ୍ୟାକ୍ଟ୍ରି ଆକ୍ଟକୁ କାର୍ଯ୍ୟକାରୀ କରିବା ପାଇଁ ରାଉରକେଲା ସର୍ବାଙ୍ଗୀନ ସମସ୍ତ ଶ୍ରମିକ ଏବଂ ଜନସାଧାରଣଙ୍କୁ ଉନ୍ନତ ଜୀବନଯାପନ ପାଇଁ ଆମେ ସିଆଇଟିୟୁ ଅଙ୍ଗୀକାରବଦ୍ଧ। ତେଣୁ ଆମେ ଅନୁରୋଧ କରିବୁ ରାଉରକେଲାର ଇସ୍ପାତ ଶ୍ରମିକ ଭାଇ ଏବଂ ଭଉଣୀମାନଙ୍କୁ, ଏଥର ଶିଖୁଥିବା ନିର୍ବାଚନରେ ପ୍ରତ୍ୟାବର୍ତ୍ତନ ନୁହଁ, ପରିବର୍ତ୍ତନ କରନ୍ତୁ ଏବଂ ସିଆଇଟିୟୁକୁ ଦା ହାତୁଡ଼ି ଚିହ୍ନରେ ଭୋଟ ଦେଇ ନିଶ୍ଚିତ ଭାବେ ବିଜୟ। ଏ ହେଉଛି ଆମମାନଙ୍କର ନିବେଦନ ଏବଂ ଆଜିର ଏଇ ସାମ୍ବାଦିକ ସମ୍ମିଳନୀ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଧନ୍ୟବାଦ।
We are optimistic. हम लोग ये हमारा फिलोसॉफी में भी है कि हम लोग जिस तरह से स्ट्रगल करते हैं, जिस तरह पब्लिक सेक्टर को रखने के लिए हम लोग लड़ रहे हैं, मतलब 90 से शुरू किए आज तक, और हमारा स्टील इंडस्ट्री के ऊपर अटैक कोई पुराना नहीं है। और आज भी हमारा भाईजाग 272nd है, ये 272 दिन वो लोग कंटिन्यूअस स्ट्रगल में है। हमारा एलो स्टील, हमारा सालेम, सब कुछ ये बेच देने का इन लोगों का प्रबंध है। और एक वन आफ्टर अनदर जो है पब्लिक सेक्टर और स्टील इंडस्ट्री बेचा जाएगा, ये गवर्नमेंट का डिक्लेयर्ड पॉलिसी है। तो इसका खिलाफ जब हम लोग लड़ते हैं, यूनाइटेड स्ट्रगल का आवाज़ देते हैं, ऑल इंडिया स्ट्राइक करते हैं, ठीक है, कुछ स्ट्राइक सक्सेसफुल होता है, कुछ स्ट्राइक हम उतना सक्सेसफुल नहीं करते हैं, लेकिन जब हम लड़ते हैं तो हम डिमांड करते हैं, हम दावा करते हैं जी इस लड़ाई को अगर आगे नहीं रखेंगे तो अलग से एनजीसीएस का लड़ाई जो है नहीं लड़ी जाएगी। ये सब एक दूसरे का मतलब जो कहते हैं ना कॉम्प्लीमेंट्री है कि एक लड़ाई लड़ेंगे उसको बाहर छोड़ दिया, ऐसा नहीं है, ये एक दूसरे के साथ जुड़ा हुआ है। इसलिए जो 30 जून का स्ट्राइक हम लोग बोल रहे हैं कि आत्मसम्मान का साथ जीने का लड़ाई है ये। जूनियर, सीनियर, कॉन्ट्रैक्ट वर्कर सभी इकट्ठा हो गए थे और यहाँ 100% हुआ, बोकारो में 100% हुआ, बानपुर में 100% हुआ, भिलाई में ऐसा स्ट्राइक कभी आज तक हुई ही नहीं कि पहले बोले थे 75%, अभी बोले मोर देन 80% स्ट्राइक। दुर्गापुर स्टील में भी 85% स्ट्राइक। पूरा इंडस्ट्री एकदम किरीबुरु मेघाहातुबुरु से हमारा VISL तक, VISL से हमारा कलकत्ता ऑफिस तक, पूरा इंडस्ट्री जो है एक साथ इस लड़ाई में भाग लिए थे। लेकिन जैसे इस तरह का मोह किए हैं, उस लड़ाई को इन लोग नीचा दिखाने का कोशिश किए, ये बहुत ही दुर्भाग्यपूर्ण है और इसको लड़ते हुए हम लोग एक जगह में लेकर जाएंगे। जब लेकर जाएंगे जरूर इस इलेक्शन के दौरान सबके पास ये मैसेज लेकर जाएंगे कि vote for CITU and please strengthen the struggle, strengthen the united struggle for the sake of industry and for sake of all the legitimate dues for all the workers. देखिए, एक ट्रेड यूनियन का तरफ से हम लोग कभी भी ये नहीं बोलते हैं कि मैनेजमेंट सफल हुआ है। हम लोगों को जिस तरह से यूनाइटेड वे में रहना चाहिए था आफ्टर this historical strike, तो हम लोग कर नहीं पाए। यूनाइटेड स्ट्रगल का साथ साथ जो हम लोगों को चलना चाहिए वो चल नहीं पाए। तो इसके लिए हम लोग सबको रिक्वेस्ट किए थे कि इस एंटी वर्कर मूव में आप लोग सिग्नेचर मत दीजिए, ये बहुत सारा एंटी वर्कर क्लॉजेस है। हमारा जो लेजिटिमेट ड्यूज़ है, एरियर जो हमको 1/1/2007 से मिलना चाहिए वो नहीं देने का बात है। और बहुत सारे चीज़ एग्रीमेंट के टाइम में ये लोग बोल रहे हैं कि डिस्कस करेंगे, तो उसको अगर डिस्कस करते हुए हम लोग एक साथ एग्रीमेंट करेंगे तो जिस तरह से हम लोग हड़ताल किए थे, ऐतिहासिक धर्मघट हम लोग किए थे 30 जून में, तो उसका साथ साथ ये जो डिग्निटी का सवाल है वो रहेगा। लेकिन जिस तरह से ये लोग मऊ साइन किए हैं, जो हमारा यूनाइटेड स्ट्रगल है ये उसका अगेंस्ट में है और इंडस्ट्री में किसी भी वर्कर इसको नहीं ले रहा है, इसलिए इसका खिलाफ में लड़ाई जारी है। इसको स्क्रैप करने का हमारा डिमांड है। एंटी वर्कर क्लॉजेज जो हमारा ग्रेच्युटी का साथ है, जो हमारा एरियर का साथ है, उसको डिलीट करके लड़ते हुए हम लोग एग्रीमेंट तक जरूर पहुंच जाएंगे, ये हमारा उम्मीद है।
नहीं किए, अभी 15 नवंबर जो इलेक्शन आ रहा है।
ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର କଂଗ୍ରେସ ସଭାପତି ଇଫତେଖର ଅହମ୍ମଦଙ୍କ ସଭାପତିତ୍ୱରେ ଏକ କର୍ମୀ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା କର୍ମୀ କଂଗ୍ରେସରେ ଯୋଗ ଦେଇଥିଲେ। ଏହା ସହ ଆଗାମୀ ଦିନରେ କିପରି ଦଳକୁ ସୁଦୃଢ଼ କରିବା ଏନେଇ ଆଲୋଚନା ହୋଇଥିଲା। ଏଥିରେ ରାଜଗାଙ୍ଗପୁର ବିଧାୟକ CS Rajen ଏକ୍କାଙ୍କ ସମେତ PK Upadhyay, Asma ଖାତୁନଙ୍କ ସମେତ ଶତାଧିକ କର୍ମୀ ଯୋଗ ଦେଇଥିଲେ। ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ ରାଜଗାଙ୍ଗପୁରର ସାମାଜିକ ଦାୟିତ୍ୱବୋଧ ବିଭାଗ ପକ୍ଷରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟପୁସ୍ତକ, ଟେଷ୍ଟ ପେପର ବିତରଣ କରାଯାଉଛି। ଏହି କ୍ରମରେ ଆଗାମୀ ଦିନରେ 600 ଛାତ୍ରଛାତ୍ରୀମାନଙ୍କୁ ଟେଷ୍ଟ ପେପର ବଣ୍ଟନ କରିବା ପାଇଁ କମ୍ପାନୀ ଲକ୍ଷ୍ୟ ରଖିଛି। ବିଗତ 2 ବର୍ଷ ଧରି କରୋନା ମହାମାରୀ ହେତୁ ସ୍କୁଲ ବନ୍ଦ ରହି ଅନଲାଇନ୍ ପାଠ୍ୟକ୍ରମ ପ୍ରଚଳନ ଯୋଗୁଁ ପିଲାମାନଙ୍କର ଶିକ୍ଷାରେ ଅନେକ ବାଧା ସୃଷ୍ଟି ହେଉଥିଲା। ଏହାକୁ ଧ୍ୟାନରେ ରଖି ଡାଲମିଆ ସିମେଣ୍ଟ ତରଫରୁ ଆଗାମୀ ଦଶମ ଶ୍ରେଣୀ ପରୀକ୍ଷାର୍ଥୀମାନଙ୍କୁ ସହଯୋଗ କରିବା ନିମନ୍ତେ ଏହି ପଦକ୍ଷେପ ନିଆଯାଇଛି। ଏହି ଅବସରରେ ଡାଲମିଆ ସିମେଣ୍ଟ ରାଜଗାଙ୍ଗପୁର ୟୁନିଟ୍ ମୁଖ୍ୟ ଚେତନ ଶ୍ରୀବାସ୍ତବ କେଶରାମାଲ ବାଳକ ଓ ବାଳିକା ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଟେଷ୍ଟ ପେପର ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଲିଲି ପ୍ରଭା କୁଲ୍ଲୁ, ଅଲଣ୍ଡା ସରପଞ୍ଚ ଆଶ୍ରିତ ମାଝୀ, ବିଦ୍ୟାଳୟ ପରିଚାଳନା ସଭାପତି କଲ୍ୟାଣ ଟପ୍ପୋ ଯୋଗ ଦେଇଥିଲେ। CSR ବିଭାଗର ଶିବନାରାୟଣ ପରିଜା ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବୁଧବାର ଦିନ ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ଗଞ୍ଜେଇ ଓ ମଦ ଜବତ କରାଯାଇଛି। ରାଉରକେଲା ଅବକାରୀ ବିଭାଗର ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ପାନପୋଷ ଉପଖଣ୍ଡର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ମୋଟ 6ଟି ମାମଲା ରୁଜୁ କରାଯାଇଥିଲା। ଏଥି ସବୁ ମାମଲାରେ ମୋଟ 5 କିଲୋଗ୍ରାମର ଗଞ୍ଜାଇ ସହିତ 90 ଲିଟର ଦେଶୀ ମଦ ଜବତ କରାଯାଇଥିଲା। ଏହି ସମସ୍ତ ମାମଲାରେ ମୋଟ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ବୌଦ୍ଧ ଜିଲ୍ଲାର ମୃତ୍ୟୁଞ୍ଜୟ ଓ ଦେବେନ୍ଦ୍ର ସାହୁ ଗଞ୍ଜେଇ ନେଉଥିବା ପାଇଁ ଗିରଫ କରାଯାଇଥିଲା। ସେହିଭଳି ଦେଶୀ ମଦ ପାଇଁ ବାଲୁଘାଟ ଅଞ୍ଚଳର ସୁନିତା ମୁଣ୍ଡା ଓ ଦିଲୀପ ସୋରେନଙ୍କ ସହିତ ଅନ୍ୟ 5 ଜଣଙ୍କୁ ଗିରଫ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଅବକାରୀ ଓ ସମ୍ବଲପୁର ଅବକାରୀ ବିଭାଗ ମିଳିତ ଭାବେ ରାଜଗାଙ୍ଗପୁର ଲୋଧାବସା, ବୁଢ଼ାମ, ଛତାଆମ, ବୁଚୁକୁପଡ଼ା, ହଳଦୀପାଣି ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ 3000 କେଜି ମହୁଲି ପୋଚ ଓ 150 ଲିଟର ମହୁଲି ମଦ ସହ ମଦ ତିଆରି ବ୍ୟବହୃତ ସାମଗ୍ରୀ ଜବତ କରିଥିଲେ। ଏଥିରେ କାହାରିକୁ ଗିରଫ କରାଯାଇନଥିବା ବେଳେ କିଛି ଅଞ୍ଚଳରେ ଦେଶୀ ମଦ ବ୍ୟାପାରୀଙ୍କ ଘରେ ଚଢ଼ାଉ ହୋଇଥିବା ସୂଚନା ମିଳିଛି। ଏଥିରେ ସମ୍ବଲପୁର ଅବକାରୀ ଅଧିକାରୀ ଶଶିକାନ୍ତ ଦତ୍ତ, ରାଜଗାଙ୍ଗପୁର ଅବକାରୀ ଅଧିକାରୀ ସୁରେଶ ଭୋଇଙ୍କ ସମେତ ଅନ୍ୟାନ୍ୟ ବିଭାଗୀୟ କର୍ମଚାରୀ ସାମିଲ ଥିଲେ।